ଆବାସ ଯୋଜନାରୁ ବଞ୍ଚିତ ଲୋହାର ପରିବାର। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ରାଣୀମୁଣ୍ଡା ପଞ୍ଚାୟତର ଲୋହାରପଡ଼ାରେ ରହନ୍ତି ବୁଧୁରାମ ଲୋହାର ଏବଂ ସ୍ତ୍ରୀ ଭାନୁମତୀ ଲୋହାର ସହ ପରିବାର ବସବାସ କରନ୍ତି। 5 ଜଣ ସଦସ୍ୟ ଘରେ ରହୁଥିବା ବେଳେ ରହିବା ପାଇଁ ଘର ଖଣ୍ଡିକ ମଧ୍ୟ ନାହିଁ। ଅର୍ଥ ଅଭାବରୁ ଆଗରୁ ଯାହା ଘର ଖଣ୍ଡିକ ଥିଲା, ତାହା ମଧ୍ୟ ଏବେ ଭାଙ୍ଗି ଯାଇଛି। ସେ ଘର ରହିବା ଅବସ୍ଥାରେ ବର୍ତ୍ତମାନ ନାହିଁ। ମହାମାରୀ କରୋନା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ବର୍ତ୍ତମାନ ରୋଜଗାର ମଧ୍ୟ କରିପାରୁନାହାନ୍ତି। ସରପଞ୍ଚଠୁ ଆରମ୍ଭ କରି ବିଡ଼ିଓ ପର୍ଯ୍ୟନ୍ତ ଦୌଡ଼ି ନୟାନ୍ତ ହେଲେଣି, ହେଲେ ଫଳ ଶୂନ।
ହେଉଛି ଭୁବନା ଲୁହାର, ମୋର ବୁଆର ନାଁ ବୁଧୁରାମ ଲୁହାର। ଆମେ ଲୋହରାପାଲିନେ ରହୁଥିଲୁ। 2 ବର୍ଷ ହେଲାନେ ଘର ଦୁଆର ଉଦରି ଯାଉଛେ, ଭସ୍କଲି ଯାଉଛେ। ପେନ୍ ବର୍ଷାକେ ସରପଞ୍ଚ ମେମ୍ବରକେ କହିଲୁ ଯେ କେନ୍ ନି ଶୁନବାର୍। ଘର ଦୁଆର ଟିମନପୁରେ ଘର ଗୋଟେ ଦେଲା କି ଗୁହାଲ ବାରତି ଆଛୁ, ଭୂତି କଟା କରି ଖାଉଛୁ, କେନ୍ ନି ଦେଖବାର୍ ଆମକେ। କେନ୍ ସରକାର ନି ଦେଖବାର୍, କେନ୍ ୱାର୍ଡ ମେମ୍ବର ନି, ସରପଞ୍ଚ ନି, ମେମ୍ବର ନି, କେନ୍ ବି ନି ଠକାବାର ଆମକେ। ଏମିତି ଘର ଦ୍ୱାର ଉଦରି ଗଲା ତିଆ ଚପେଇ ଦେବା ବୋଲି ଲୋକମାନେ ଆମକେ ଧରି ନିକଟ ଟିମନପୁରେ ଗୁହାଲ ବାରତି ଆଛୁ, ସେତିନେ ଜାଗା ଦେଲେ ଯେ ଭୂତି କଟା କରି ଖାଉଛୁ।
ବର୍ତ୍ତମାନ ଏହି ପରିସ୍ଥିତିରେ କେମିତି ରହିବେ, କୁଆଡ଼େ ଯିବେ? ଭାଗ୍ୟକୁ ଆଦରି ବର୍ତ୍ତମାନ 2 କିଲୋମିଟର ଟିମନପୁର ଗ୍ରାମରେ ଯାଇ ଅନ୍ୟ ଲୋକଙ୍କ ସାହାଯ୍ୟରେ ଘରେ ରହି ଦିନ କାଟୁଛନ୍ତି ଏହି ପରିବାର। ଅତି ଦୟନୀୟ ଅବସ୍ଥାରେ ବର୍ତ୍ତମାନ ଏହି ପରିବାର ରହୁଥିବା ବେଳେ ଘର ଖଣ୍ଡିଏ ଅତି ଜରୁରୀ ହୋଇପଡ଼ିଛି। ଏ ଖବର ନେଇ ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚଙ୍କୁ ପଚାରି ବୁଝିବାରୁ ସେ ଘର ପାଇବା ଯୋଗ୍ୟ, ଯେହେତୁ SCC ଲିଷ୍ଟରେ ନଥିଲା, ସେଥିପାଇଁ ପାଉନଥିଲେ। ବର୍ତ୍ତମାନ ଫର୍ମରେ ଆସିଛି। ସେ ପରିବାରକୁ ଆମେ ଶୀଘ୍ର ଆବାସ ଗୃହ ଯୋଗାଇ ଦେବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରକୃତରେ ବୁଧୁରାମ ଲୋହାର ଆମର ରାଣୀମୁଣ୍ଡା ଜିପିର ଲୋକ, ଲୋହରାପାଲିରେ ସେ ରହୁଥିଲେ ଆଉ ସେ ପ୍ରକୃତରେ ନିରୀହ ଆଉ ଗରିବ ଲୋକ। କିନ୍ତୁ SCC ଲିଷ୍ଟରେ ତାର ଯେହେତୁ ନାଁ ନାଇଁ ଥାଇ, ସେ SCC list ନାଁ ନଥିବା ଯୋଗୁଁ ସେ ଘର ନାଇଁ ପାଇ। ଆଉ ବର୍ତ୍ତମାନ ତାଙ୍କୁ ଯେଉଁ କ ନମ୍ବର ଫର୍ମରେ ଆବେଦନ କରିଥିଲେ, ସେଥିରେ ତାଙ୍କର ଲିଷ୍ଟ ଆସିଛି ଆଉ ସେ ଘର ପାଇବେ। ବିଡ଼ିଓ ସାର୍ଙ୍କ ସହିତ ବି କଥା ହେବି ଆଉ ସେ ଘର ସେ ପାଇବା ଯୋଗ୍ୟ, ଗରିବ ଲୋକ। କିନ୍ତୁ ସେ ବର୍ତ୍ତମାନ ଯେନ୍ ଟିମନପୁର ଯାଇଛନ୍, ତାଙ୍କର ପଡ଼ାରେ ଗୋଟେ କଳି ଦନ୍ଦି ହେଇକରି ଏକା ସେ ଯାଇଛନ୍, ଘରର ଅଭାବରେ ନେଇ ଯାଇ। କିନ୍ତୁ ସେ ଘର ପାଇବା ଯୋଗ୍ୟ, ତାଙ୍କର ଘରର ବ୍ୟବସ୍ଥା କରାଯିବ।
ତେବେ ଦେଖିବାକୁ ବାକି ରହିଲା, ଏ ପରିବାରକୁ କେବେ ମିଳିବ ସରକାରଙ୍କ ଆବାସ ଗୃହ।
ନା ଭାନୁମତି ଆଜ୍ଞା, ଚେହେରା ଯେ ରାନୀ ଇ ଲୋହରାପାଲି ଲୋହରାପଡ଼ା ମୋର୍ ଘର ଉଦରି ଭସ୍କଲି ଗଲା। ଆମର ପଞ୍ଚାୟତ ହଉଛେ ରାନୀମୁଡ଼ା। ରାନୀମୁଡ଼ା ନେ ଏଉକେ ସରପଞ୍ଚ କେ ଜଣାଲି, କେବେ ବି ଏ ବଏଲେ କେଲକେ ବଏଲେ ନି ହେଲା କେ 2 ବରଷ ହେଲାନି ଲୋକର ଗିଆ ଗୁଆଲେ ଆଛେ। ଇଟା ଜନଉଛେ ଏବେ।
ନାଇଁ ଆଜ୍ଞା, ପ୍ରକୃତିରେ ଘର ଭାଙ୍ଗବାଟା ପ୍ରକୃତିରେ ସତ ଆଜ୍ଞା। ଟିମନପୁର ଯାଇକରି ମାନେ ରହିଛ 1 କିଲୋମିଟର ବାଟରେ ଆଜ୍ଞା। ତେନ ଘରର ଯଦି ଚେପେଇ ଦେବାକେ ଦେଇଥିଲା ନା ଆଜ୍ଞା, ସେଟା ସେ ପବ୍ଲିକ ମାନେ ଆସିକରି ଆମର ଗାଁନେ ରହ ବୋଲିକରି ଗୋଟେ ଚାଲ ପୂଜା ଗୋଟେ ଦେଇଛ ଆଜ୍ଞା, ସେ ଗାଁରେ ଏକା ଅଛ। ତ ସରପଞ୍ଚ ଯୋଉ ମେମ୍ବରକେ ବି କହିଛ, କାଗଜପତ୍ର ବି ଦେଇଛ ବି କିଛି ଜଣାନି। ତ ସରକାର ଯେନ୍କି ସରକାର ସମସ୍ତେ ଏକାନ୍ତର କରବି ବୋଲିକରି କହୁଛେ ବୋଲିକରି ସରକାରକେ ଅପାତି କରିଛ। ତ ଏନେ ସରକାର ଜାନବାର କଥା ଆର୍ ଏଇ ଲୋକ ଘର ପାବାର ଯୋଗ୍ୟତା।
ଆଜ୍ଞା, ମୋର୍ ନାଁ ହଉଛେ କୀର୍ତ୍ତନ ଲୋହାର, ମୋର୍ ବାପାର୍ ନାଁ ହଉଛେ ବୁଧୁରାମ ଲୋହାର। ଆମେ ରହୁଛୁ ଲୋହରାପାଲିନେ। ୟୋ ମେମ୍ବର ସରପଞ୍ଚକେ କେତେ କହି କହି ଥକି ଗଲୁନି, ହେଲେ ସେ ବି କିଛି ମାନଲେନି। ସରପଞ୍ଚକେ ବି କହିଲେ ଯେ ଦୁଇ ତିନି ଥର ଜଣାଲେ, ସେ ବି କିଛି ନି ମାନଲେ। ଆମେ ଯେ ଏବେ ସେ ଭିକର ମାଝି ବୋଲବା ଲୋକ ଗୋଟେ ସେ ଜାଗା ଦେଲା ଟିକେ, ସେଇଟା ଚାଲକୁରିଆ ବାଇତି ରହୁଛୁ। ଚାଲକୁରିଆ ବାଇତି ବି ଏବେ ଖେଦି ଦେଲେ, ଏବେ ବି କେନ ଯିମୁ, ଆମର କିଛି ଗ୍ୟାରେଣ୍ଟି ନାହିଁ। ଏବେ ସରକାରକେ ଜଣାଲେ ବି କିଛି ନାହିଁ। କାହାକେ ଜଣାମୁ ତ? ଏବେ ଆମର ଏବେ କେଁ ଉପାୟ ଅଛି ତ? ଏବେ ତ ଆମେ ଯେନ୍ ଭୂତି କଥା କରିବି କହୁଛୁ ଏମିତି ବି, ଆରେ କେନ୍ ଆମେ ମହାଜନ ନିସିନା କି କିଛି ନିସିନା। ଆମେ ହେଥିର୍ଲାଗି ସରକାରକେ ଜଣାଉଛୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।